ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ସମଗ୍ର ଦେଶ ଆଜି ଦୁର୍ଗା ମାଙ୍କ ପ୍ରାର୍ଥନା କରୁଛନ୍ତି ଆଉ ମାଙ୍କର ଆଜି ଆଗମନରେ ଚଳଚଞ୍ଚଳ ହୋଇ ଉଠିଛି ସମଗ୍ର ଭାରତ। ଆଜି ଶକ୍ତିପୀଠ ମାନଙ୍କରେ ଦଶମୀ ପୂଜା ହେଉଥିଲା ବେଳେ ସମସ୍ତ ମଣ୍ଡପରେ ଚାଲିଛି ନବମୀ ପୂଜା। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ସହିତ ପ୍ରଭୁ ଶିବ ଠାକୁର ବି ପୂଜା ପାଆନ୍ତି ମଣ୍ଡପରେ। ତେବେ କଟକ ସହରରେ କିଛି ନିଆରା ଦେଖିବାକୁ ମିଳେ, କାହିଁକି ନା ଯେତେବେଳେ ଆପଣ ଦୁର୍ଗା ପୂଜା କଥା କହୁଛନ୍ତି, ଐତିହାସିକ ଦୁର୍ଗା ପୂଜା ପାଇଁ ଆଜି କଟକ ସମଗ୍ର ବିଶ୍ୱରେ ପରିଚିତ ଏବଂ ଏଠାରେ ବିଭିନ୍ନ ପେଣ୍ଡାଲରେ କେଉଁଠାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ ଆଉ କେଉଁଠାରେ ମହାଦେବଙ୍କୁ ପୂଜା କରାଯାଏ। ତେବେ ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ମୋ ପଛପଟେ ଯୋଉ ମହାଦେବଙ୍କ ମୂର୍ତ୍ତି ଅଛି, ଇଏ ହେଉଛନ୍ତି ମାଛୁଆ ବଜାର ଅଞ୍ଚଳର ଏକ ମଣ୍ଡପର, ଯେଉଁଠାରେ କି ପ୍ରତ୍ୟେକ ବର୍ଷ ଶିବ ମହାଦେବଙ୍କର ବିଭିନ୍ନ ରୂପକୁ ଦର୍ଶାଯାଏ ଏବଂ ତାଙ୍କର ମହିମାର ପ୍ରଚାର ପ୍ରସାର କରାଯାଏ। ଆପଣ ଦେଖିପାରୁଥିବେ ଆଜି ମଧ୍ୟ ମହାଦେବଙ୍କର ଗୋଟେ ମୂର୍ତ୍ତି ଅଛି ଏବଂ ତାଙ୍କର ଯୋଉ ଅଖଣ୍ଡ ରୂପ ରହିଛି ବା ଯୋଉ ରୂପ ରହିଛି, ଏହାର କଣ ରହିଛି, ଆମେ ତା ବିଷୟରେ ଟିକେ କଥା ହେବା। ଆମେ କଥା ହେବା। ଭାଇ, ଆପଣଙ୍କ ପରିଚୟ।
ପରିଚୟରେ ମୁଁ ମାତାମଠ ମାଛୁଆ କମିଟିର ସଭାପତି, ମୋ ନାଁ ଦେବେନ୍ଦ୍ର କାଳି।
ଆପଣ ଆମେ ସବୁବେଳେ ଦେଖିଛୁ କିଛି ନା କିଛି ନୂଆ କରାଯାଇଥାଏ, ଏ ବର୍ଷ କଣ ରହିଛି theme?
ଆଜ୍ଞା, ଏ ବର୍ଷ ମହାକାଳ ଅବତାର। ଇଏ ଆମ ପୌରାଣିକ ଉପରେ କରାଯାଏ। ଗ୍ରାମବାସୀଙ୍କ ମୁରବୀ ଅଛନ୍ତି ଆମର, ଭାଗବତ ପଢ଼ନ୍ତି, ଯୋଉ ଯୋଉ ଆଦାମ ତାଙ୍କରି ଆଦେଶରେ ଏ ଠାକୁର ଆମେ ତିଆରି କରାଯାଏ।
ଯଦି କୁହାଯାଏ ଆଜି ନବମୀ ପୂଜା ଚାଲିଛି ପ୍ରତ୍ୟେକ ମଣ୍ଡପରେ ଆଉ ଦଶମୀ ପୀଠରେ କଣ କେମିତି ପୂଜା ରୀତି?
ଆମର ନୀତି ଯାହା ମହାଦେବଙ୍କ ନୀତି, ପୂଜକ ଆମର ଅଛନ୍ତି, ସେ ବସିଥିଲେ ସେଇଠି, ଯାହା ନୀତି ହବା କଥା ପ୍ରତିଦିନ ଯେମିତି ଠାକୁର ମହାଦେବ ଶିବଙ୍କର ଯୋଉ ଯୋଉ ନୀତି ଅଛି, ତ ସବୁ ଟାଇମରେ ନୀତି ଚାଲିଛି। ଦଶମୀ ଦିନ ଆମର ଏଇଟା ପୁରାପୁରି କ୍ଷୀରିର ପ୍ରସାଦ ମହାପ୍ରଭୁ ଯୋଉ କରନ୍ତି, ଆଗେ ଠାକୁରଙ୍କର ଭୋଗ ଲାଗିବ, ତାପରେ ଜନସାଧାରଣଙ୍କୁ ମହାପ୍ରସାଦ ସନ୍ଧ୍ୟାବେଳେ ବଣ୍ଟା ହେବ।
ଏଇ ମୂର୍ତ୍ତିରେ ଯୋଉ କୁହାଯାଏ ତାଙ୍କ ଉଚ୍ଚତା କେତେ ରହିଛି?
ଉଚ୍ଚତା ମହାଦେବଙ୍କର ଉଚ୍ଚ ମାପ ଆମେ କରିପାରୁନୁ, ଠାକୁରଙ୍କ ବରାଦ ସିଏ ତାଙ୍କର କରନ୍ତି ଆଜ୍ଞା।
ତଥାପି ମୂର୍ତ୍ତି
ନା, ମୂର୍ତ୍ତି ଆଜ୍ଞା ମୁଁ ମାପ କହିପାରିବିନି। ଆମ ତ ସରକାରଙ୍କ ନିୟମ ଯାହା ଅଛି, ସରକାରଙ୍କ ନିୟମରେ ମୁଁ ମାନିକି କାର୍ଯ୍ୟ କରାହୁଏ।
ଯଦି କୁହାଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ କଣ ରହିଛି?
ନାଇଁ, ସାଂସ୍କୃତିକ ଆମେ ଠାକୁର ଉପରେ ଧ୍ୟାନ ଦିଅ, ପୂଜା ଉପରେ ଧ୍ୟାନ ଦିଅ। ଆମର ବେଶୀ ବଡ଼ ଏରିଆ ନାହିଁ ଏବଂ ଯାହାର ବେଶୀ ଡୋନେସନ ନାହିଁ, ସାହିରେ ସବୁ ଯୁବକମାନଙ୍କ ଗ୍ରାମବାସୀମାନଙ୍କ ତରଫରୁ ଠାକୁର କରାଯାଏ।
ତେବେ ମହାକାଳଙ୍କୁ ଆଜି ନବମୀରେ କିଭଳି ଭାବରେ ପୂଜା କରାଯାଉଛି ଏବଂ କଣ ରୀତିନୀତି ନିୟମ ରହିଛି, ଆସନ୍ତୁ କଥା ହେବା। ଆମ ସାଙ୍ଗରେ ଅଛନ୍ତି ପୁରୋହିତ ମହୋଦୟ। ସାର୍, କଣ ନାଁ ଟିକେ କହିବେ?
ମୋ ନାଁ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା, ମାତାମଠ ରଘୁନାଥ ଜୀଉ ମନ୍ଦିର, କଟକ।
କଣ କହିବେ, ଆଜି କେମିତି ପୂଜା ରହିଛି ଆଉ ମହାଦେବଙ୍କର ପୂଜା ଦୁର୍ଗା ପୂଜା ସମୟରେ କିଭଳି ପୂଜା ରୀତିନୀତି ନିୟମ ରହିଛି?
ଇଏ କଟକ ସହର ହେଉଛି ହଜାର ବର୍ଷର ସହର, ଗୋଟେ ଭାଇଚାରାର ସହର। ଏହାର ମହାନ ଐତିହ୍ୟ ହେଉଛି ରଘୁନାଥ ଜୀଉ ମାତାମଠ ତରଫରୁ ମଣ୍ଡପରେ ମହାକାଳଙ୍କର ଉଗ୍ର ରୂପ ପ୍ରକଟିତ କରାଯାଇଛି। ଏ ଶିବତତ୍ତ୍ୱ ଅନୁସାରେ ଯେତେବେଳେ ଦକ୍ଷ ରାଜା ଯଜ୍ଞ କରୁଥିଲେ, ସେତେବେଳେ ସେ ତାଙ୍କ ଜ୍ୱାଇଁ ଯିଏକି ଦେବଦେବ ମହାଦେବ, ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା। କିନ୍ତୁ ବାପ ଘରକୁ ଯାଇ ପାର୍ବତୀଙ୍କ ଜିଦି ଆଗରେ ମହାଦେବ ହାର ମାନି ଯାଇଥିଲେ ଏବଂ ତାଙ୍କୁ ନୀରବ ସମ୍ମତି ପ୍ରଦାନ କରିଥିଲେ। ସେତେବେଳେ ପାର୍ବତୀ ଯାଇକି ଯେତେବେଳେ ଅପମାନିତ ହେଲେ, ସେ ସହି ନପାରି ଅଗ୍ନିରେ ଝାସ ଦେଇଛନ୍ତି। ତେଣୁ ମହାଦେବଙ୍କ ସେଠି ଉଗ୍ର ରୂପ ବାହାରିଛି, ମହାକାଳ ରୂପ। ସେ ମହାକାଳ ରୂପ ଏତେ ଭୟଙ୍କର ହେଇଛି, ତାଙ୍କୁ ଶାନ୍ତ କରିବା ପାଇଁ ପରବର୍ତ୍ତୀ ସମୟରେ ପାର୍ବତୀ ଧ୍ୟାନମଗ୍ନ ହୋଇ ମନେଇବାକୁ ଚେଷ୍ଟା କରିଥିଲେ ସେଇ ରୂପ ସେଇ।
ଆଜି କେମିତି ନବମୀ ପୂଜା କେମିତି କଣ?
ନବମୀ ପୂଜା ସକାଳୁ ପ୍ରଭୁଙ୍କର ଯେମିତି ଷୋଡ଼ଶ ଉପଚାର ପୂଜା ହୁଏ, ପୂଜା କରାଗଲା, ଆଳତି କରାଗଲା, ଭୋଗ ସମର୍ପଣ କରାଗଲା। ଭକ୍ତମାନଙ୍କ ଏଠି ଭଜନ କୀର୍ତ୍ତନ ସକାଳୁ ହେଇଥିଲା। ସନ୍ଧ୍ୟା ସମୟରେ ବି ପ୍ରଭୁଙ୍କର ସେଇ ଆଳତି ହେବ, ସେଇ ଭଜନ କୀର୍ତ୍ତନ ହେବ। ଦର୍ଶକମାନେ ଆସିକି ଦର୍ଶନ କରିବେ, ଭକ୍ତମାନେ ଆସିକି ଦର୍ଶନ କରିବେ। ଏଇ ତ ହେଲା।
ଆଜି ନବମୀ ଥିଲାବେଳେ ଆସନ୍ତାକାଲି ଦଶହରା, ମାଙ୍କ ପୂଜା ସହିତ ମହାଦେବଙ୍କର ବି ପୂଜା। ଆଉ ସବୁଠୁ ମୁଖ୍ୟ ଆକର୍ଷଣ ରହିଛି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମହାକାଳ ଅବତାର ରହିଛି, ଶିବଙ୍କର ମହାକାଳ ଅବତାର। ଏଇ ମହାକାଳ ଅବତାର ଲୋକମାନଙ୍କୁ ଖୁବ୍ ଆକୃଷ୍ଟ କରୁଛି ଏବଂ ଗୋଟେ ନିଆରା ନିଆରା ଢଙ୍ଗରେ ଠାକୁରଙ୍କର ପୂଜା କରିବା ସବୁ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ତେବେ ଆଶା କରିବୁ ଆସନ୍ତାକାଲି ଦଶହରାରେ ଲୋକମାନଙ୍କର ଭକ୍ତିଭାବ ପ୍ରଭୁ ଜଗନ୍ନାଥ, ପ୍ରଭୁ ମା ଦୁର୍ଗା ଏବଂ ମହାଦେବଙ୍କର ଆଶୀର୍ବାଦ ନେଇ ଜୀବନଯାପନ କରନ୍ତୁ ଏବଂ ସୁଖୀମୟ ଜୀବନ କଟାନ୍ତୁ। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।